ଗତ ମାସ 22 ତାରିଖ ସନ୍ଧ୍ୟାରେ ନେମାଳର ସାମ୍ବାଦିକ ରତ୍ନାକର ବାରିକ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ତାଙ୍କ ପତ୍ନୀ ନେମାଳ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା। କିନ୍ତୁ ସେହି ପୋଲିସ ଅଭିଯୁକ୍ତଙ୍କ ଠାରୁ କାଉଣ୍ଟର ଅଭିଯୋଗ ଗ୍ରହଣ କରି ସାମ୍ବାଦିକଙ୍କୁ ଜାଣିଶୁଣି ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିବା ନେଇ ଜିଲ୍ଲାବ୍ୟାପୀ ଏହି ଘଟଣାକୁ ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆଜି କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଏକାଠି ହୋଇ ପୀଡ଼ିତ ରତ୍ନାକରଙ୍କୁ ନ୍ୟାୟ ଓ ଅପରାଧୀକୁ ତୁରନ୍ତ ଗିରଫ କରିବା ପ୍ରତିବାଦରେ ନେମାଳ ଥାନା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟ ଅପରାଧୀକୁ ଗିରଫ ଓ ସାମ୍ବାଦିକଙ୍କ ବିରୁଦ୍ଧରେ ମିଥ୍ୟା ଏତଲାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଥିଲେ। ତୁରନ୍ତ ଏହାର କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଡିଜି ଅଫିସ ଘେରାଉ କରିବାକୁ ସାମ୍ବାଦିକମାନେ ମତବ୍ୟକ୍ତ କରିଛନ୍ତି। ତେବେ ଯେତେ ଶୀଘ୍ର ସମ୍ଭବ ଅଭିଯୁକ୍ତକୁ ଗିରଫ ଓ ସାମ୍ବାଦିକଙ୍କ ବିରୁଦ୍ଧରୁ ମିଥ୍ୟା ଅଭିଯୋଗ ପ୍ରତ୍ୟାହାର ଏସ୍ପିଙ୍କ ସହିତ ଆଲୋଚନା କରିବେ ବୋଲି ଅତିରିକ୍ତ ଏସ୍ପି ଏ.କେ. ପଟ୍ଟନାୟକ ସୂଚନା ଦେଇଛନ୍ତି।
ମୁଁ ପୂର୍ବ ଦିନମାନଙ୍କ ପରି ଗତ 22 ତାରିଖ ଦିନ ନ୍ୟୁଜ୍ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା ପ୍ରାୟ 7:30ରୁ 8ଟା ସମୟ ହେବ, ନେମାଳ ଥାନା କଣ୍ଟାପାରି ବଜାର ପାଖରେ, ବଜାର ଏଠି ଅଛି, ସେଠି ବିଭୂତି ଭୂଷଣ ଦ୍ୱିବେଦୀ ବ୍ରାକେଟ୍ କପିଳନା, ସେ ମୋତେ ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋତେ ଶକ୍ତ ଚାପୁଡ଼ା ମାରିବା ସହ ଏକ ଗୋଇଠା ମାରିଲା। ମୁଁ ତଳେ ପଡ଼ିଯିବାରୁ ନିକଟସ୍ଥ ଦୋକାନରୁ ଏକ ମାରଣାସ୍ତ୍ର ଧରି ମୋ ମୁଣ୍ଡକୁ ଶକ୍ତ ପ୍ରହାର ଦେଲା। ମୋ ମୁଣ୍ଡ ମଧ୍ୟ ଏବେ ଆଘାତ ଅବସ୍ଥାରେ ଅଛି। ତା ସହିତ ମୁଁ ଆସି ନେମାଳ ଥାନାରେ ଅଭିଯୋଗ ଦେଇଥିଲି। ମୁଁ ଆଇନ କଥା କ'ଣ କହିବି? ଆଇନ କଥା ତ ଆଇନ ତାଙ୍କର କ'ଣ, ସେ କେଉଁଥିପାଇଁ ଆରେଷ୍ଟ କରିପାରୁନାହାନ୍ତି ସେ ବିଷୟରେ ମଧ୍ୟ ମୁଁ ଅଜ୍ଞ। ମୁଁ ଭାବୁଛି ସେ ବୋଧେ ଅପରାଧୀ କି କିଛି ସାହାଯ୍ୟ କରୁଛନ୍ତି, ନଥିବା ମୋତେ ନିଜେ ଥାନା ଗାଡ଼ିରେ ମେଡ଼ିକାଲ ପଠାଇ ପୁଣି କେମିତି
ଘଣ୍ଟ ଘୋଡ଼େଇବାକୁ ଚାହୁଁଛି କି ମାମଲାକୁ ଦୁର୍ବଳ କରିବା ପାଇଁ ପାଲଟା ଅଭିଯୋଗ?
ମୁଁ ଭାବୁଛି ସେୟା ହେଇଛି, ନଥିବା ମୋ ନାଁରେ କାଉଣ୍ଟର ଏଫଆଇଆର ଯେଉଁ ହେଇଛି, ମୁଁ ଭାବୁଛି ବୋଧେ ସେୟା ହେଇଛି। ଏବଂ ଆସାମୀ ନିଜେ ବିଚ୍ ବଜାର ଉପରେ ବୁଲୁଛି। ମୋତେ ବିଭିନ୍ନ ସମୟରେ ମଧ୍ୟ ଧମକ ଆସୁଛି, ମାରିଦେବି, ଜୀବନରୁ ମାରିଦେବି, ପରିବାର ଉଚ୍ଛନ୍ନ କରିଦେବି, ଛବିରାଣୀ ଭଳି ମଧ୍ୟ ଭବିଷ୍ୟତରେ ହେଇଯିବ, ସେଥିରେ ଅସମ୍ଭବ କିଛି ନାହିଁ। ତେଣୁ ମୋ ଜୀବନ ପ୍ରତି ଭୟ ଅଛି। ଆପଣମାନଙ୍କ ଦ୍ୱାରା ମୁଁ ମୋ ପରିବାର ସୁରକ୍ଷା ସହିତ ମୋ ଜୀବନ ମଧ୍ୟ ସୁରକ୍ଷା ଦାବି କରୁଛି।
ମୁଁ ତ କହିବି, ରାଜ୍ୟ ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଯେଉଁ ଲୋକମାନେ ସାଧାରଣ ଲୋକମାନଙ୍କୁ ନ୍ୟାୟ ଦିଆଯାଉଛି ଯେଉଁ ଥାନାମାନଙ୍କ ଦ୍ୱାରା, ଯେଉଁ ଆଇଆଇସି, ନେମାଳ ଥାନା ଆଇଆଇସି, ତାଙ୍କର ଯେଉଁ ବ୍ୟବହାର ଆମର ଯେଉଁ ସାମ୍ବାଦିକଙ୍କ ପ୍ରତି, ଯେଉଁ ବାଲି ମାଫିଆଠାରୁ ସେ କେତେ ନେଇଛନ୍ତି ଆମେ ତା ତ କହିପାରିବା ନାହିଁ। କାରଣ ବାଲି ମାଫିଆ ସାମ୍ବାଦିକ ପୋଲିସ ଭିତରେ ବନ୍ଧୁତା ହୁଏ, ଏଠି କିନ୍ତୁ ବାଲି ମାଫିଆ ଆଉ ପୋଲିସ ମଧ୍ୟରେ ବନ୍ଧୁତା ହେଇଛି, ଯାହାଫଳରେ ଆଜି ସାମ୍ବାଦିକମାନେ ଆସି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଥାନା ମଧ୍ୟ ଘେରାଉ କରୁଛନ୍ତି। ଯାହାକୁ ନେଇ ଆଜି ଓଡ଼ିଶାରେ ସାମ୍ବାଦିକକୁ ଯେଉଁମାନେ ଆଣିକି ନେମାଳ ଥାନାରେ ବସାଇଛନ୍ତି, ପୋଲିସର ପୋଷାକ ପ୍ରତି ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ପୋଷାକ ଯଦି ଠିକ୍ ଥିବ, ତାହେଲେ ସାମ୍ବାଦିକ ଆଜି ରାଜରାସ୍ତାରେ କି ନେମାଳ ଥାନାରେ ଘେରାଉ କରିନଥାନ୍ତେ। ସାମ୍ବାଦିକ ପକ୍ଷରୁ ଅନୁରୋଧ କରୁଛୁ କି ଚେତାବନୀ ଭାବିପାରନ୍ତି କି ଧମକ ଭାବିପାରନ୍ତି ନେମାଳ ପୋଲିସ, ଯଦି 24 ଘଣ୍ଟା ଭିତରେ ବାଲି ମାଫିଆକୁ ଗିରଫ କରା ନଯାଏ, ତାହେଲେ ଏ ଆନ୍ଦୋଳନ ନିଶ୍ଚିନ୍ତ ରାଜରାସ୍ତାରେ ପହଞ୍ଚିବ, ଏ ତୀବ୍ରତର ହେବ। ତା ପାଇଁ ଏକମାତ୍ର ନେମାଳ ପୋଲିସ ଦାୟୀ ରହିବ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୋଇଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ତା'ର କୌଣସି ବିକଳ୍ପରେ ସରକାର ନା ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଆଣୁଛନ୍ତି, ନା ତାଙ୍କୁ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଏଠି ବର୍ତ୍ତମାନ ପୁଣି ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଛି, ଆମର ଜଣେ ଫଟୋ ସାମ୍ବାଦିକ ରତ୍ନାକର ବାରିକ, ତାଙ୍କୁ ଯେଉଁଭଳି ଭାବରେ ଆଟାକ୍ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯିଏ ଆଟାକ୍ କରିଛି ସିଏ ଫେରାର ହେଇ ବୁଲୁଛି, ପୋଲିସ ତା'ର ନିଷ୍କ୍ରିୟତା ସାଜିଛି, ଯାହା ପାଇଁ ଆଜି ନେମାଳ ଥାନାରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। କଟକରୁ ଆମେ ଗୋଟେ ଟିମ୍ ମଧ୍ୟ ଆସିଥିଲୁ, ଦେଖା କରିଛୁ ଏବଂ ସେମାନେ ସମୟ ଦେଇଛନ୍ତି, ଖୁବ୍ ଶୀଘ୍ର ଆସାମୀକି ଆରେଷ୍ଟ କରିବେ। ଏ ଯେଉଁ ଘଟଣା ଘଟୁଛି ବାରମ୍ବାର, ଆକୁ ମୁଁ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରିବି ଏବଂ ଆଜି ମଧ୍ୟ ପୁନର୍ବାର ଦାବି କରିବି, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି ଏହାକୁ ସରକାର ସଠିକ୍ ଭାବେ ନିଅନ୍ତୁ ଏବଂ ସେମାନଙ୍କର ଯେଉଁ ଆଇନ ପ୍ରଣୟ କରିବା କଥା, ସାମ୍ବାଦିକ ସୁରକ୍ଷା ଆଇନ, ତାକୁ ତୁରନ୍ତ ଲାଗୁ କରାଯାଉ।
ଯାହା ଆପଣଙ୍କର ଅଭିଯୋଗ ମୁଁ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି ସେଥିପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ ସେଥିପାଇଁ ଧ୍ୟାନ ଦେଉଛୁ। ସେଇ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଇଟା ତା ଉପରେ ତର୍ଜମା କରିବି, ନିଶ୍ଚିତ ଭାବରେ ତଦନ୍ତ କରି ନ୍ୟାୟ ଦିଆଯିବ।
କେତେ ସମୟ ଭିତରେ ଆସାମୀ ଆରେଷ୍ଟ ହେବ?
ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।